ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ଉତ୍କଳ ପ୍ରଦେଶ ବିକାଶ ପରିଷଦ ତରଫରୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳାରେ ଦାଣ୍ଡର ଦୁଇ ପଟେ ଛିଡ଼ା ହୁଅନ୍ତୁ।
ଆପଣ ଅଯଥାରେ ବେଶୀ ଲୋକ ରୁହନ୍ତୁ ନାହିଁ। ଏନଜିଓ ଭାଇମାନଙ୍କୁ ବାରମ୍ବାର ଅନୁରୋଧ କରନ୍ତି, ସେମାନେ ଇନର କର୍ଣ୍ଣରରେ ବାହାରେ ରୁହନ୍ତୁ। ଆପଣ ସେଠି ପବ୍ଲିକ ସେବା ନିଅନ୍ତୁ, ବାହାର ଲୋକକୁ ସେବା ଦିଅନ୍ତୁ, ଆପଣଙ୍କ ପୁଣ୍ୟ ହେବ। ଆପଣଙ୍କୁ ନେଇକି ସେବା କିଛି ଲାଭ ନାହିଁ। ଆପଣ ଆଗରେ ଚାଲନ୍ତୁ, ଆଗରେ ରୁହନ୍ତୁ।